ଆଜି ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ବାଇପାସ ଛକରୁ ଏକ ଗୋରୁ ମାଂସ ବୋଝେଇ ଟ୍ରକ୍ କୌଣସି ସୂତ୍ରରୁ ଖବର ପାଇ ଗୋସେବକ ଶଙ୍କର ଏକ କୋଲକାତା ନମ୍ବର ଥିବା ଛଅ ଚକିଆ ଟ୍ରକ୍କୁ ଧରିବା ସହିତ ପୋଲିସକୁ ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହିତ ଡ୍ରାଇଭରଙ୍କ ସହ ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ପଟ୍ଟାମୁଣ୍ଡାଇ ଥାନା ପରିସରରେ ଉତ୍ତେଜନା ବୃଦ୍ଧି ପାଇଛି। ଶତାଧିକ ସ୍ଥାନୀୟ ଲୋକେ ଥାନା ଘେରାଉ କରିବା ସହିତ ଆସାମୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଉତ୍ତେଜନାକୁ ଲକ୍ଷ୍ୟ କରି ଆଇଆଇସି ରଞ୍ଜିତ ମହାନ୍ତି ଏବଂ ସହ ଏସ୍ଡିପିଓ କ୍ଷମାସାଗର ପଣ୍ଡା ଉପସ୍ଥିତ ରହିବା ସହିତ ଏହି ଘଟଣାର ତଦନ୍ତ କରାଯିବ ଏବଂ କଡ଼ା ଭାବରେ ଦୋଷୀଙ୍କୁ ଯାଞ୍ଚ କରାଯିବ ବୋଲି କହିଥିଲେ। ଆଜି ସକାଳୁ ଜବତ ହୋଇଥିବା ଗୋରୁ ହାଡ଼କୁ ବାଲିପାଟଣା ପାଖରେ ପୋତିବାକୁ ନେଇଥିବା ବେଳେ ଗ୍ରାମବାସୀଙ୍କ ତୀବ୍ର ବିରୋଧ ଫଳରେ ସେଠାରୁ ଟ୍ରକ୍ ଫେରାଇ ଆଣି ବିକଳ୍ପ ଜାଗା ଖୋଜୁଛି ପ୍ରଶାସନ।
ଆଜି ଯେଉଁ ଘଟଣାଟା ହେଇଛି, ଗୋଟେ ଗାଡ଼ି ଜବତ ହେଇଛି। ସେଠି କିଛି ଚମଡ଼ା ଫମଡ଼ା ଥିଲା ଭଳିଆ ଲାଗୁଛି, ଯେଉଁଟାକି ଆମ ଭାଇମାନେ ଧରିଛନ୍ତି। ତାକୁ ଗୋରୁର ଇଏ ବୋଲି ଇଏ ଅଛି। ଆଉ ତାକୁ ବର୍ତ୍ତମାନ ମଧ୍ୟ ଲାବ୍ ଟେଷ୍ଟ ପାଇଁ ଯିବ ଏବଂ ତାର ଯାହା ବିହିତ କାର୍ଯ୍ୟାନୁଷ୍ଠାନ, ଯେମିତି ଡିସ୍ପୋଜାଲ୍ ହେବା କଥା, ଯେଉଁଟା ଭାଇମାନେ କହୁଛନ୍ତି ଆଇନତଃ ସେମିତି ଡିସ୍ପୋଜାଲ୍ ହେବ, କିଛି ସେଥିରେ ରହିବନି। ଆଉ ଭାଇମାନଙ୍କର ଗୋଟେ ଡିମାଣ୍ଡ ହେଉଛି, ଗୋ ଚାଲାଣ ହେଉଛି, ଗୋ ଚାଲାଣ ପ୍ରତି ଧ୍ୟାନ ଦିଆଯାଉନାହିଁ। ମୁଁ ପ୍ରତିଶ୍ରୁତି ଦେଉଛି ଯେ ଗୋ ଚାଲାଣ ଯେମିତି ବନ୍ଦ ହେବ, ସେଥିପାଇଁ ପୁଲିସ ପୁରା ପେଟ୍ରୋଲିଂ ବ୍ୟବସ୍ଥା କରିବ ଏବଂ ରେଗୁଲାର ଚେକିଂ ମଧ୍ୟ ହେବ। ଆଉ ଦରକାର ପଡ଼ିଲେ ଭାଇମାନଙ୍କର ଆମେ ସହଯୋଗ ନେଇକି ସେଟା ମଧ୍ୟ କରିବା ପାଇଁ ଚେଷ୍ଟା କରିବୁ।
ମୁଁ ଗୋସେବକ ଶଙ୍କର ଭାଇ ହିସାବରେ ଏ ଏରିଆରେ ପରିଚିତ, ମୋତେ ସମସ୍ତେ ଜାଣନ୍ତି। ଆଜିର ଘଟଣା ଆକ୍ଚୁଆଲି ସନ୍ଧ୍ୟା 7ଟା 8ଟା ସମୟ ହେବ, ମୁଁ ମୋ ଗୋସେବାରେ ଉପସ୍ଥିତି ଥିଲି। ମୋ ପାଖକୁ ଗୋଟେ ଫୋନ୍ କଲ୍ରେ ଆସିଲା, ମୋର ପିଲା କିଏ ଫୋନ୍ କଲେ କି ଭାଇ, ଗୋଟେ ଆଇଚର ଗାଡ଼ିରେ କିଛି ଗୋମାଂସ ଲୋଡ଼ ହେଇକିରି ଆମର ପଟ୍ଟାମୁଣ୍ଡାଇ ପଟକୁ ଆସୁଛି ବୋଲି। ସେ ଖବର ପାଇଲା ପରେ ମୁଁ ତୁରନ୍ତ ମୋର ଯେଉଁ ଟିମ୍ ଅଛନ୍ତି, ମୋ ଟିମ୍କି ମୁଁ ସେ ଜାଗା ଉପରକୁ ପଠାଇଥିଲି ଏବଂ ମୁଁ ନିଜେ ଯାଇକି ଉପସ୍ଥିତ ଥିଲି। ଥିଲା ପରେ ଆମେ ଦେଖିଲୁ ବହୁ ରେସ୍ରେ ଗାଡ଼ିଟି, ଆଇଚର ଗାଡ଼ିଟି ମାଡ଼ି ଆସିଲା, କେନ୍ଦ୍ରାପଡ଼ା ପଟରୁ ପଟ୍ଟାମୁଣ୍ଡାଇ ପଟକୁ ମାଡ଼ି ଆସିଲା। ଆଇଲା ପରେ ଆମେ ତାକୁ 4-5 ଜଣ ଥିଲୁ, କଣ୍ଟ୍ରୋଲ କରିବା ବାହାର ହିସାବରେ ଆମେ କ'ଣ କଲୁ, ଦୁଇ ଚାରୋଟି ଅଟୋ ଆମେ ଆଡ଼ା ପକାଇଦେଲୁ, ରାସ୍ତାରେ ଆଡ଼ା ପକାଇକିରି ଗାଡ଼ିଟିକି ଆମେ ଧରିନେଲୁ। ଧରିନେଲା ପରେ ଆମେ ଗାଡ଼ି ମାଲିକ କିମ୍ବା ଗାଡ଼ି ଉପରେ କୌଣସି ଆକ୍ସନ୍ ନେଇନାହୁଁ କି ଗାଡ଼ି ଡ୍ରାଇଭରକୁ ଗୋଟିଏ ଟିପ ବି ଆମେ ମାରିନାହୁଁ, କାହିଁକିନା ଗାଡ଼ିର ଚାବିଟା ଆମେ ଧରି ନେଇ ଆମେ ଟୋଟାଲ ପିଲାଙ୍କୁ କଣ୍ଟ୍ରୋଲ କରି ପ୍ରଶାସନ ପାଖରେ ଅଭିଯୋଗ ଜଣାଇଲୁ ଏବଂ ପ୍ରଶାସନ ଯାଇକରି ଆଇଆଇସି ସେଠି ପହଞ୍ଚିଲା ପରେ, ପୋଲିସ ଟିମ୍ ପହଞ୍ଚିଲା ପରେ ଆମେ ଗାଡ଼ିର ଚାବି ବି ପୋଲିସ ହାତରେ ଧରେଇଛୁ ଏବଂ ଯେଉଁ ଡ୍ରାଇଭର ହେଲ୍ପର ଥିଲେ ତାଙ୍କ ସହିତ ଗାଡ଼ିକି ଆଣିକି ଆମେ ଥାନାରେ ଡିପୋଜିଟ୍ ଦେଇଛୁ।
କ'ଣ ଚାହୁଁଛନ୍ତି? ଆପଣ ଭାବୁଛନ୍ତି ପୋଲିସ ନ୍ୟାୟ ପାଇବ ବୋଲି?
ନିଶ୍ଚିତ ଭାବରେ ଏଠି ଆମେ ଦେଖୁଛୁ ପଟ୍ଟାମୁଣ୍ଡାଇ ସହରରେ ଏ ଗୋ ଚାଲାଣ ବହୁତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆର କେଉଁଠି ଥମିବାର ନାଁ ଧରୁନି, କାହିଁକି ନା ଆ ଦେହରେ ପ୍ରଶାସନ ଟିକେ ନିଷ୍କ୍ରିୟ ରହୁଛି। ପ୍ରଶାସନ ଯଦି ସକ୍ରିୟ ରହିବ, ନିଶ୍ଚିତ ଭାବରେ ପଟ୍ଟାମୁଣ୍ଡାଇ ଏରିଆରେ ଇଏ ଗୋ ସେବା କି ଆଜି ଯେଉଁ କେସ୍ ଆମେ ଦେଖିବା ପାଇଁ ପାଇଲୁ, ଲାଇଫରେ ପ୍ରଥମ ଥର ଗୋଟିଏ ଆଇଚର ଟ୍ରକରେ ଫୁଲ୍ ମାଂସ ଲୋଡ଼ ହେବାର କେବେ ମୋ ଜୀବନରେ ମୁଁ ଦେଖିନଥିଲି। ତେଣୁକରି ଏଇସବୁ ଜିନିଷ ଯଦି ପ୍ରଶାସନ ସକ୍ରିୟ ରହିବ, ଇଏ ଜିନିଷ କେବେ ଆମର ହେଇପାରିବ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ। କିନ୍ତୁ ପ୍ରଶାସନ ଏଠି ଟିକେ ନିଷ୍କ୍ରିୟ ରହିବାରୁ ଏସବୁ କେସ୍ ଏମିତି ଜୋରଦାର ବଢ଼ିବାରେ ଲାଗିଛି।
ଆଜିର ଦାବି କ'ଣ ରହିବ?
ଆଜିର ଦାବି ରହୁଛି ଆମର ଏଇ ଯେଉଁ କେସ୍ଟା ହେଇଛି, ଆମେ ତ କିଛି କରିବାର ହେଇଥିଲେ ଆମେ ସେଇଠି ଗାଡ଼ିକି ଜାଳି ଦେଇଥାନ୍ତୁ, ନଚେତ ଡ୍ରାଇଭର ଆଉ ହେଲ୍ପରଙ୍କୁ ପିଲା ଥିଲେ ସେଇଠି ତାଙ୍କୁ ଜୀବନରୁ ମାରି ଦେଇଥାନ୍ତେ। କିନ୍ତୁ ଆମେ ଆଇନକି ହାତକୁ ନ ନେବା ପାଇଁ ସେଥିପାଇଁ ଆମେ ପ୍ରଶାସନ ହାତରେ ଦେଇଦେଇଛୁ। ପ୍ରଶାସନ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ନ୍ୟାୟ ଦେବୁ ବୋଲି। ଆମର ନ୍ୟାୟ ଦାବି ହେଇଛି ଏଠି ଆମର ଏ ଗୋମାତାର ଯେଉଁ ମାଂସ ଏଠି ଅଛି, କଟା ମାଂସ, ତାକୁ ଆମେ ସୁଚାରୁ ରୂପେ ସଂସ୍କାର କରିବୁ ଏବଂ ଯେଉଁ ଗୋ ମାଫିଆର ଯେଉଁ ଗାଡ଼ିଟି ଅଛି, ସେ କେଉଁ ମାଲିକ, ସେ ମାଲିକ ନାଁ ଆମେ ଏଠି ପ୍ରକାଶ କରିବା ପାଇଁ ଆମେ ଚାହୁଁଛୁ ଏବଂ କୌଣସି ପ୍ରକାର ବି କୌଣସି ପଲିଟିକ୍ସ ମାଧ୍ୟମରେ ବି ଇଏ କେସ୍ ରଫାନମା ନ ହେବା ଦରକାର। ଯଦି ଏ କେସ୍ ରଫାନମା ହେଲା, ତାହେଲେ ଆଜି ଏ ଶଙ୍କର ଭାଇ ଗୋ ସେବା କରୁଛି ଯେତେବେଳେ ଏ ଗୋମାତାଙ୍କ ଆଶୀର୍ବାଦରୁ ଆଜି ଏ ସମସ୍ତ ପଟ୍ଟାମୁଣ୍ଡାଇବାସୀଙ୍କ ସାମ୍ନାରେ ସଂକଳ୍ପ ନେଉଛି, ଇଏ କେସ୍ ଯଦି ରଫାନମା ହେଇଗଲା, ଯଦି କମ୍ ଆକାରରେ କେସ୍ଟାକୁ ଲୁଜ୍ କରିଦିଆଗଲା, ତାହେଲେ ସବୁଦିନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଶଙ୍କର ଭାଇ ଏ ଥାନା ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବ। ଏଟା ହେଲା ଫାଇନାଲ।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।